ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆମେ କ'ଣ ପଢ଼ଉଥିଲେ ନା କନଜ୍ୟୁମର ପ୍ରୋଟେକ୍ସନ୍ ପଢ଼ଉଥିଲେ। ତ ଏଇଟା ଆମର ଲାଷ୍ଟ ଚାପ୍ଟର, ଯେଉଁଥିରେ କି ଆମେ ଅଲରେଡ଼ି ପଢ଼େଇ ସାରିଛୁ କନଜ୍ୟୁମର ପ୍ରୋଟେକ୍ସନ୍ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ। ମୁଁ ଅଲରେଡ଼ି ସେ ବିଷୟରେ ଡିଟେଲରେ ପଢ଼େଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ଆମର ଡେସ୍କ୍ରିପସନ୍ ସେକ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ତୁମେମାନେ କ୍ଲିକ୍ କରିକି ଦେଖିପାରିବ। ନହେଲେ ମୁଁ ଏଇଠି ପ୍ଲେଲିଷ୍ଟ ଦେଇଦେଇଛି, ତୁମେ ପ୍ଲେଲିଷ୍ଟରେ ମଧ୍ୟ ଯାଇକି business study and management one by one ଭିଡ଼ିଓକୁ ଡିଟେଲରେ ଦେଖିପାରିବ। ତ ଆଜି ଆମେ ଡିଟେଲରେ ପଢ଼ିବା କ'ଣ ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986। କାହିଁକି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଆସିଲା ଏବଂ ଏହାଦ୍ୱାରା ଆମକୁ କ'ଣ କ'ଣ ସବୁ ରାଇଟ୍ସ ମିଳୁଛି, ସେ ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା। ତେଣୁ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ, ମୁଁ ତୁମକୁ ଡିଟେଲରେ କହିଥିଲି କି କାହିଁକି ଆମ କନଜ୍ୟୁମରକୁ ପ୍ରୋଟେକ୍ସନ୍ ଦେବା ନିହାତି ଦରକାର। ଯେତେବେଳେ ଆମେ କୌଣସି ପ୍ରଡ଼କ୍ଟ କିମ୍ବା ସର୍ଭିସ୍ କିଣୁଛେ, ତ ଆମେ ବହୁତ ଟାଇମ୍ରେ ଠକାମିର ଶିକାର ହେଉଛେ। ତ ସେଇ ଠକାମିର ଶିକାରରୁ ଆମକୁ ବଞ୍ଚାଇବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲେ ନା ଗୋଟେ ଆକ୍ଟ ନେଇ ଆସିଲେ, ଯେମିତିକି ଯଦି ଆମକୁ କେହି ଠକଉଛି, ତାହେଲେ ତାକୁ ଆମେ କେମିତି ପନିସ୍ କରିପାରିବା କିମ୍ବା ଆମେ ଯେଉଁ ଠକୁଛେ ଆମେ ତା ବଦଳରେ କେମିତି ଆମେ କମ୍ପେନସେଟ୍ ହେଇପାରିବା, ସେ ପାଇଁ ସେ କ'ଣ କଲେ ନା ଗୋଟେ ଆକ୍ଟ ବାହାର କଲେ, ଯାହାର ନାଁ କ'ଣ ହେଲା ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986। ତ 1986ରେ ଏଇ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟକୁ ଅଣାଯାଇଥିଲା। ତ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986 ଅଣ୍ଡରରେ କ'ଣ ଅଛି ଦେଖିବା ନା the consumers in India needs protection from the unscrupulous sellers. Unscrupulous କ'ଣ ନା ଅନୈତିକ। ଏ ଯେଉଁ ଆମର କନଜ୍ୟୁମର୍ସ ଅଫ୍ ଇଣ୍ଡିଆ, ଦେଖ ଲେଖା ହେଇଛି consumers of India needs protection. Protection ଦରକାର କରୁଛନ୍ତି। କାହାଠାରୁ ପ୍ରୋଟେକ୍ସନ୍ ନା ଯେଉଁ ସେଲର ମାନେ ଅନସ୍କ୍ରୁପୁଲସ୍ ସେଲ୍ କରୁଛନ୍ତି, ମାନେ ଯେଉଁମାନେ ଅନୈତିକ ଭାବରେ ଆମକୁ ଜିନିଷ ବିକ୍ରି କରୁଛନ୍ତି, ମାନେ ଆମକୁ ଠକଉଛନ୍ତି, ତ ତାଙ୍କ ପାଇଁ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲେ ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986କୁ ଏନାକ୍ଟ କଲେ। Government of India pass the Consumer Protection Act 1986. 1986ରେ government of India ଏଇ ଯେଉଁ ଆକ୍ଟକୁ ପାସ୍ କଲେ। ଦେନ୍ କ'ଣ ହେଲା ନା ଏଇ ଯେଉଁ ଆକ୍ଟ ପାସ୍ ହେଲା, ତାକୁ ଏମେଣ୍ଡ ବା ତାକୁ ପରିବର୍ତ୍ତନ କେତେଥର କରାଯାଇଛି? ସେ ଯେଉଁ ପଲିସି, ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍, ତାର ପଲିସିରେ ଚେଞ୍ଜେସ୍ ଅଣାଯାଇଛି, ତାକୁ କ'ଣ କୁହାଯାଏ ନା ଏମେଣ୍ଡମେଣ୍ଟ କୁହାଯାଏ। ତ it was amended in 1993। ଥରେ 1986 ପରେ 1993ରେ ତାକୁ ପରିବର୍ତ୍ତନ କରାହେଇଥିଲା। ପୁଣି କେବେ କରାହେଇଛି ନା 2002ରେ ତାକୁ ପରିବର୍ତ୍ତନ କରାହେଇଛି। ଆଚ୍ଛା, ସେ ଯେଉଁ ଆକ୍ଟ ଅଛି 1986 କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ, ସେଟା ଏସ୍ପେଶାଲି ଆମକୁ କ'ଣ ଦିଏ ନା ସେଥିରେ କ'ଣ ଅଛି ନା it has six consumers rights. ତ ସେ ଯେଉଁ ଆକ୍ଟ ଅଣ୍ଡରରେ କ'ଣ ଅଛି ନା ସିକ୍ସ କନଜ୍ୟୁମର ରାଇଟ୍। ଯେମିତି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆମକୁ ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି, ସେମିତି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଭିତରେ ମଧ୍ୟ ଆମକୁ କନଜ୍ୟୁମର ମାନଙ୍କୁ ମଧ୍ୟ କ'ଣ ନା ଛଅଟା ରାଇଟ୍ସ ମିଳିଛି। ଆଉ ଯେଉଁ ଦୁଇଟା ରାଇଟ୍ସ ଅଛି has been recommended by UNO. ତ ଦୁଇଟା UNO ଦ୍ୱାରା ରେକମେଣ୍ଡ ହେଇଛି, ଆଉ ଛଅଟା କ'ଣ ଅଛି ନା ଆମର ଇଣ୍ଡିଆନ୍ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ଅଛି। ଟୋଟାଲ୍ ଆମକୁ ଏଇଟ୍ ରାଇଟ୍ସ ମିଳିଛି under the Consumer Protection Act 1986। ତ ଏବେ ଆମେ ଡିଟେଲରେ ଦେଖିବା ଏଇ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986, ତାର ଫିଚର୍ସ ଦେଖିବା, ଡିଟେଲରେ ଦେଖିବା ସେ କେଉଁ କେଉଁ ଏରିଆକୁ କଭର କରିଛି ଏବଂ ତା ଅଣ୍ଡରରେ ଆମକୁ କ'ଣ କ'ଣ ସବୁ ମିଳିବ ପ୍ରୋଟେକ୍ସନ୍, ସେ ବିଷୟରେ ଡିଟେଲରେ ଦେଖିବା। ଦେଖ, ଫାର୍ଷ୍ଟ ମୁଁ କ'ଣ ଲେଖିଛି ନା କଭରେଜ ଅଫ୍ the item. ଏଇ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ କଭରେଜ କେତେ ପର୍ଯ୍ୟନ୍ତ ଅଛି, ମାନେ ସେ କାହା କାହାକୁ ପ୍ରୋଟେକ୍ସନ୍ ଦେଉଛି, କେଉଁ କେଉଁ ଜିନିଷ ଉପରେ ଆମକୁ ପ୍ରୋଟେକ୍ସନ୍ ଦେଉଛି। ତ ତାର କଭରେଜ ଆଇଟମ୍ କ'ଣ, କେଉଁ କେଉଁ ଆଇଟମ୍ ଉପରେ ସେ ଆମକୁ ପ୍ରୋଟେକ୍ସନ୍ ଦେଉଛି ନା applicable in all products and service. ଯେତେ ବି ପ୍ରଡକ୍ଟ କିମ୍ବା ସର୍ଭିସ୍ ତୁମେ ଯଦି ଇଣ୍ଡିଆରେ ରହିକି ୟୁଜ୍ କରୁଛ, unless the Government of India out of the scope of this act. ତା ମାନେ କ'ଣ, ଯେତେ ବି ପ୍ରଡକ୍ଟ କିମ୍ବା ସର୍ଭିସ୍ ଯଦି ତୁମେ ୟୁଜ୍ କରୁଛ, କିଣୁଛ, ତା ଉପରେ କ'ଣ ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ତୁମକୁ କ'ଣ କରୁଛି ନା ପ୍ରୋଟେକ୍ଟ କରୁଛି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି କେବେ ଚାହେଁ ଯେ ଏଇ ପ୍ରଡକ୍ଟଟା ଆସୁନାହିଁ କ'ଣ ନା Consumer Protection Act 1986, then ସେଠାରେ କ'ଣ ନା ସେ ପ୍ରଡକ୍ଟ ଆସିବ ନାହିଁ। ଅଦରୱାଇଜ୍ ସବୁ ପ୍ରଡକ୍ଟ କ'ଣ ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ଆସୁଛି। ତୁମେ ସେ ପ୍ରଡକ୍ଟକୁ କିଣୁଛ ମାନେ ତୁମେ କନଜ୍ୟୁମର ଏବଂ ତୁମକୁ ପ୍ରୋଟେକ୍ଟ କରୁଛି କିଏ ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986। ଆଚ୍ଛା, ଦ କଭରେଜ ସେକ୍ଟର, କେଉଁ କେଉଁ ସେକ୍ଟରକୁ ସେ କଭରେଜ କରୁଛି? Public, private and joint sector. Public sector ମାନେ ଗଭର୍ଣ୍ଣମେଣ୍ଟର ବି ଯଦି କୌଣସି ପ୍ରଡକ୍ଟ ତୁମେ ୟୁଜ୍ କରୁଛ, ଯଦି ଠକାମିର ଶିକାର ହେଉଛ, ତାହେଲେ ତୁମେ ମଧ୍ୟ ସେତେବେଳେ ବି କମ୍ପ୍ଲେନ୍ କରିପାରିବ ବା ତୁମକୁ ସେତେବେଳେ ମଧ୍ୟ କିମ୍ବା ପବ୍ଲିକରେ ହେଉ କିମ୍ବା ଜଏଣ୍ଟ ସେକ୍ଟରରେ ତୁମକୁ ସିଏ କଭରେଜ ଦେଉଛି। ଆଚ୍ଛା, ନେଚର ଅଫ୍ the provision, ଏଇ ଯେଉଁ ପ୍ରୋଭିଜନ୍ ତାର ନେଚର କ'ଣ? ନେଚର ମୁଁ ଲେଖିଛି ଦେଖ, କମ୍ପେନସେଟରୀ। କମ୍ପେନସେଟରୀ ମାନେ ଯଦି ତୁମେ ୱାନ୍ସ ଠକାମିର ଶିକାର ହେଉଛ, ତାହେଲେ ସେଟାକୁ କମ୍ପେନସେଟ୍ କରିବ under the Act of Consumer Protection Act 1986। ତା ମାନେ କ'ଣ ନା ଯଦି ତୁମେ ଠକାମିର ଶିକାର ହେଉଛ, ତାହେଲେ କେମିତି ତୁମେ କମ୍ପେନସେଟ୍ ହେଇପାରିବ ବା ତୁମ କ୍ଷତିପୂରଣ କେମିତି ହେଇପାରିବ, ସେ ନେଇକି ଏଇ ଯେଉଁ ଆକ୍ଟ କାମ କରୁଛି। ବୁଝି ହେଉଛି କି ନାହିଁ? ଆଚ୍ଛା, ତାପରେ କ'ଣ ଅଛି ନା କଲେକ୍ଟିଭ କମ୍ପ୍ଲେଣ୍ଟସ୍। ଯଦି ତୁମର ସପୋଜ କିଛି କ୍ଷତି ହେଇଛି, ତାହେଲେ ତୁମେ କ'ଣ କରିବ ନା କମ୍ପ୍ଲେନ୍ କରିବ କେଉଁଠି ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ତୁମେ କମ୍ପ୍ଲେନ୍ କରିପାରିବ। ଆଚ୍ଛା, ଯଦି ଗୋଟେ ଗ୍ରୁପ୍ ଅଫ୍ ପିପୁଲଙ୍କର ଯଦି କ'ଣ ହେଇଛି ନା ଗୋଟେ ପ୍ରୋବ୍ଲେମ୍ ହେଇଛି, ସପୋଜ ଆମେ ବହୁତ ଜଣ ଗୋଟେ ମାନେ ପ୍ରଡକ୍ଟ ମିଶିକି କିଣିଥିଲୁ ଏବଂ ଆମର ପ୍ରୋବ୍ଲେମ୍ ହେଇଛି, ତେଣୁ ଯଦି ଆମର ସେମ୍ ଇଣ୍ଟରେଷ୍ଟ ଥିବ ସେ ପ୍ରଡକ୍ଟର, ମୁଁ ବି ସେଇ ପ୍ରୋବ୍ଲେମ୍ର ଠକାମିର ଶିକାର ହେଇଛି, ଆଉ ଜଣେ ମଧ୍ୟ ଠକାମିର ଶିକାର ହେଇଛି, ଏମିତି ଯଦି ବହୁତ ଜଣ ମଧ୍ୟ ସେଇ ଠକାମିର ଶିକାର ହେଇଛନ୍ତି, ତାହେଲେ ସେମାନେ ମିଳିମିଶିକି ମଧ୍ୟ କ'ଣ କରିପାରିବେ ନା କମ୍ପ୍ଲେନ୍ କରିପାରିବେ। ତ ସେଇଥିପାଇଁ କ'ଣ କଲେକ୍ଟିଭ୍ କମ୍ପ୍ଲେନ୍ସ କ'ଣ ନା ହେଭିଂ ଦ ସେମ୍ ଇଣ୍ଟରେଷ୍ଟ। ଯଦି ସମସ୍ତଙ୍କର ସେମ୍ ଟାଇପ୍ର ପ୍ରୋବ୍ଲେମ୍ ହେଇଥିବ, ତାହେଲେ କଲେକ୍ଟିଭଲି ସେମାନେ ମଧ୍ୟ କ'ଣ କରିପାରିବେ ନା କମ୍ପ୍ଲେନ୍ କରିପାରିବେ। ଆଚ୍ଛା, ଆଉ କ'ଣ ଅଛି ନା ମିନିଂଲେସ୍ କମ୍ପ୍ଲେଣ୍ଟସ୍। ଯଦି ଜଣେ କେହି ମିନିଂଲେସ୍, କିଛି ତାର ହେଇନଥିବ, ଖାଲି ଖାଲି ଯାଇ କମ୍ପ୍ଲେନ୍ କରୁଛି। ବୁଝିହେଉଛି କି? କୌଣସି ସେଲର ନାଁରେ ବା କୌଣସି ଅର୍ଗାନାଇଜେସନ୍ ନାଁରେ ଯଦି ସେ ଯାଇକି କ'ଣ କରୁଛି ନା କମ୍ପ୍ଲେନ୍ କରୁଛି, ତାହେଲେ ତାକୁ ପନିସମେଣ୍ଟ ମଧ୍ୟ ଅଛି। ଯଦି ତାର କୌଣସି ବି କ୍ଷତି ହେଇନଥିବ, ଠକାମିର ଶିକାର ହେଇନଥିବ, ସେ ଯଦି ମିନିଂଲେସଲି ଯାଇ କାହା ନାଁରେ କ'ଣ କରୁଛି, କମ୍ପ୍ଲେନ୍ କରୁଛି ନା, ତାକୁ ମଧ୍ୟ କ'ଣ ସେ ଆକ୍ଟ ଅଣ୍ଡରରେ ତାକୁ ମଧ୍ୟ ପନିସମେଣ୍ଟ ଦିଆଯିବ। ଆଉ କ'ଣ ଅଛି? 7 ନମ୍ବର ପଏଣ୍ଟରେ କ'ଣ ଅଛି ନା grievance redressal machinery. Grievance redressal machinery କ'ଣ ନା ଯଦି ତୁମ ସହିତ କିଛି ରଙ୍ଗଫୁଲ୍ ଆକ୍ଟ ହେଉଛି, ତାହେଲେ ତୁମେମାନେ କେଉଁଠି ଯାଇକି କମ୍ପ୍ଲେନ୍ କରିବ କିମ୍ବା କେଉଁଠି ତୁମର ସେଇ ଯେଉଁ କେସ୍ ସର୍ଟ ଆଉଟ୍ ହେବ ନା ତୁମର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ବନା ହେଇଛି, ଷ୍ଟେଟ୍ ଲେଭେଲରେ ବନା ହେଇଛି ଏବଂ ନ୍ୟାସନାଲ୍ ଲେଭେଲରେ ବନା ହେଇଛି। ତ ଆମେ ପରେ ଡିଟେଲରେ ଦେଖିବା କି କେଉଁ କେଉଁ କେସ୍ ହେଲେ ତୁମେ ଡିଷ୍ଟ୍ରିକ୍ଟ ଲେଭେଲରେ ଯିବ, କ'ଣ କ'ଣ ହେଲେ ତୁମେ ସହିତ ତୁମେ ଷ୍ଟେଟ୍ ଲେଭେଲରେ ଯିବ, ଆଉ କ'ଣ ହେଲେ ତୁମେ ନ୍ୟାସନାଲ୍ ଲେଭେଲରେ ଯିବ, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତ this is all about the features of Consumer Protection Act. ବର୍ତ୍ତମାନ ଆମେ ଡିଟେଲରେ ଦେଖିବା କି what are the rights ଆମେ ପାଇଛେ, what are the rights we get under the Consumer Protection Act, ସେ ବିଷୟରେ ଆମେ ଡିଟେଲ ଦେଖିବା। ଯେଉଁ ଆଠଟା ରାଇଟ୍ ଆମକୁ ମିଳିଛି, ସେ ରାଇଟ୍ସ ଏକ୍ଜାକ୍ଟଲି କ'ଣ ଏବଂ ତା ଅଣ୍ଡରରେ ଆମକୁ କ'ଣ କ'ଣ ସବୁ ବେନିଫିଟ୍ ମିଳୁଛି, ତାକୁ ଆମେ ଏବେ ଡିଟେଲରେ ଦେଖିବା। ଏବେ ଆମେ ଡିଟେଲରେ ଦେଖିବା ଆମର ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986, ତା ଅଣ୍ଡରରେ କ'ଣ କ'ଣ ରାଇଟ୍ ଆମକୁ ଅଛି। ଦେଖ, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986, ତା ଅଣ୍ଡରରେ ମୁଁ କହିଥିଲି କେତେଟା ନା ଆଠଟା ରାଇଟ୍ ଆମକୁ ମିଳିଛି। କ'ଣ କ'ଣ ସେ ରାଇଟ୍ସ ଅଛି ଦେଖିବା। Right to choose, right against exploitation, right to buy quality goods, right to information, right to safety, right to after sale service, redressal of grievances and receive proper satisfaction. ତ ଆଠଟା ରାଇଟ୍ସ ଆମକୁ ମିଳିଛି କାହା ଅଣ୍ଡରରେ? କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ। ବର୍ତ୍ତମାନ ୱାନ୍ ବାଇ ୱାନ୍ ଦେଖିବା କି କେଉଁ ରାଇଟ୍ ଅଣ୍ଡରରେ ଆମକୁ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି। ଦେଖ, ରାଇଟ୍ ଟୁ ଚୁଜ୍। ତ କନଜ୍ୟୁମରକୁ ଏ ଯେଉଁ ରାଇଟ୍ ଟୁ ଚୁଜ୍ ଯେଉଁ ରାଇଟ୍ସ ଅଣ୍ଡରରେ କ'ଣ କ'ଣ ତାକୁ ମିଳିଛି ନା ଯେତେବେଳେ ତୁମେ କୌଣସି ଦୋକାନକୁ ଯାଉଛ ବା କୌଣସି ଜିନିଷ କିଣିବା ପାଇଁ ଚାହୁଁଛ, ତ ତୁମ ପାଖରେ ସେଠି କ'ଣ ନା ଚୁଜ୍ କରିବାର ଅପସନ୍ ସେମାନେ ତୁମକୁ ଦେବେ। ଯେମିତିକି ତୁମେ ଯେତେବେଳେ ଯାଉଛ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍, ଯେତେ ବି ଭେରାଇଟି ଅଫ୍ ପ୍ରଡ଼କ୍ଟ ଅଛି, ତୁମକୁ ଦେଖେଇବେ ସେମାନେ। ଦେନ୍ ତୁମେ ସିନା ଚୁଜ୍ କରିବ। ଯଦି ତୁମକୁ ଗୋଟେ ହିଁ ପ୍ରଡ଼କ୍ଟ ଦେଖେଇବେ, ତାହେଲେ ତୁମେ ଚୁଜ୍ କରିବ? ତୁମ ପାଖରେ ଅପସନ୍ ଥିଲେ ହିଁ ତୁମେ ଚୁଜ୍ କରିବ। ତ ସେଇଥିପାଇଁ ରାଇଟ୍ ଟୁ ଚୁଜ୍ ମାନେ କ'ଣ? ଗୋଟେ ଗୋଟେ ଦୋକାନୀ ଥିବେ କ'ଣ, ତୁମେ ଯାଇକି ଗୋଟେ ପ୍ରଡ଼କ୍ଟ ମାଗିବ, ତୁମେ କହିବ, ଭାଇ, କ'ଣ କ'ଣ ଭେରାଇଟି ଦେଖାଅ। ସେମାନେ କ'ଣ କରିବେ? ଏଇଟା ହିଁ ଅଛି, ଆଉ ମୋ ପାଖରେ କିଛି ନାହିଁ। ଥିବ ବହୁତ ସାରା ପ୍ରଡ଼କ୍ଟ, କିନ୍ତୁ ସେ ସେଇ ପ୍ରଡ଼କ୍ଟକୁ ହିଁ ପୋଷ୍ଟ କରିକି ବିକ୍ରି କଲେ ତାଙ୍କର ଅଧିକ ବେନିଫିଟ୍ ହେବ। ତେଣୁ ସେଇ ପ୍ରଡ଼କ୍ଟ ହିଁ ତୁମକୁ ସେମାନେ ଦେଖେଇବେ। ତ ସେତେବେଳେ ତୁମେ ଫିଲ୍ କରିବ ଯେ ହଁ, ବହୁତ ସାରା ପ୍ରଡ଼କ୍ଟ ଅଛି, କିନ୍ତୁ ସେ ଦେଖାଉନାହିଁ, ତାହେଲେ ତୁମେ କ'ଣ କରିପାରିବ ନା ତା ଅଗେନଷ୍ଟରେ କ'ଣ କରିପାରିବ ନା ତୁମେ କମ୍ପ୍ଲେଣ୍ଟ କରିପାରିବ। ବୁଝିହେଉଛି କି ନାହିଁ? ତେଣୁ ରାଇଟ୍ ଟୁ ଚୁଜ୍ ମାନେ କ'ଣ? ଯଦି ତୁମେ ସପୋଜ୍ ଗୋଟେ ଲୁଗା ଦୋକାନକୁ ଯାଉଛ, ବହୁତ ଭେରାଇଟି ଅଫ୍ ଜିନିଷ ଦେଖୁଛ, ଦେନ୍ ଯଦି ତୁମେ ନ କିଣିକି ପଳେଇ ବି ଆସୁଛ, ତାହେଲେ ତୁମକୁ କେହି କିଛି କହିପାରିବେ ନାହିଁ, କାହିଁକିନା ସେଇଟା ତୁମର ରାଇଟ୍ ଅଛି, ତୁମେ ଚୁଜ୍ କରିପାରିବ। ମୁଁ ଦେଖିବି, ବହୁତ ଜାଗାରେ ଦେଖିବି, ଯେଉଁଠି ମୋତେ ସାଟିସ୍ଫାଏଡ଼୍ ଫିଲ୍ ହେଲା ମୁଁ ସେଇଠୁ ହିଁ କିଣିବି। ବୁଝି ହେଉଛି କି ନାହିଁ? ତୁମେ ଦେଖିବ ଗୋଟେ ଗୋଟେ ଦୋକାନୀ କ'ଣ, ଯଦି ତୁମେ ଯାଇକି ବହୁତ ସାରା ଜିନିଷ ଦେଖିଦେଇଥିବ, ଯଦି ନ କିଣିବ, ସେମାନେ କ'ଣ ନା ବେଳେବେଳେ କ'ଣ ନା କହିଦିଅନ୍ତି ବି ଯେ ତୁମେ ଏତେ ତାର ଜିନିଷ ଦେଖିଲ, କିନ୍ତୁ ମୋ ଦୋକାନରୁ କିଛି ଜିନିଷ କିଣିଲ ନାହିଁ। କିନ୍ତୁ ସେଇଟା ସେମାନେ କହିପାରିବେ ନାହିଁ। ଆମର ସେଇଟା ରାଇଟ୍ ଅଛି କ'ଣ କନଜ୍ୟୁମରର, ସେମାନେ ବହୁତ ସାରା ଜିନିଷ, ଭେରାଇଟିଜ୍ ଅଫ୍ ଜିନିଷ ଦେଖିବେ, ଦେନ୍ ତାଙ୍କୁ ପସନ୍ଦ ହେଲେ ସେମାନେ କିଣିବେ, ନହେଲେ କିଣିବେ ନାହିଁ। ବୁଝି ହେଉଛି କି ନାହିଁ? ତ ତାକୁ କ'ଣ କୁହାହେଉଛି? Right to choose. ତୁମକୁ କେହି ଫୋର୍ସ କରିପାରିବେନି କି ତୁମେ ଆସିକି ଦେଖିଛ ମାନେ ଜିନିଷ କିଣିବା ପାଇଁ ପଡ଼ିବ। ସେଇଟା କେହି ବି ତୁମକୁ ଫୋର୍ସ କରିପାରିବେ ନାହିଁ। ଏଇ ଯେଉଁ ରାଇଟ୍ ଟୁ ଚୁଜ୍ ଆକ୍ଟ ଅଣ୍ଡରରେ କନଜ୍ୟୁମର ପାଖରେ ହିଁ ସେ ରାଇଟ୍ସ ଥାଏ କି ସେ ଭେରାଇଟି ଅଫ୍ ପ୍ରଡ଼କ୍ଟକୁ ଦେଖିପାରିବ। ସେକେଣ୍ଡରେ କ'ଣ ଅଛି ନା ରାଇଟ୍ ଅଗେନ୍ଷ୍ଟ ଦ ଏକ୍ସପ୍ଲୋଇଟେସନ୍। ତୁମକୁ ଯଦି ଏକ୍ସପ୍ଲୋଇଟେସନ୍ କରାହେଉଛି, ତା ଅଗେନ୍ଷ୍ଟରେ ମଧ୍ୟ କ'ଣ ନା ତୁମ ରାଇଟ୍ ଅଛି, ତୁମେ ଆକ୍ସନ୍ ନେଇପାରିବ। ଯେମିତିକି ଏକ୍ସପ୍ଲୋଇଟେସନ୍ ଭିତରେ କ'ଣ ଆସୁଛି ନା ଯଦି ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ହେଉଛି କିମ୍ବା ତୁମକୁ ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଦେଖେଇକି ସେମାନେ ଯଦି ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ କ'ଣ? ସପୋଜ ଆମେ କହିବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟ ଅଲରେଡ଼ି ଷ୍ଟୋର୍ ଅଛି, କିନ୍ତୁ ସେମାନେ କ'ଣ କହିବେ ନା ସେ ପ୍ରଡ଼କ୍ଟ ମାର୍କେଟରେ ନାହିଁ। ସେମାନେ କ'ଣ କରନ୍ତି ନା ଫଲ୍ସ ମାର୍କେଟରେ କ'ଣ କରିଦିଅନ୍ତି ନା ଡିମାଣ୍ଡ କ୍ରିଏଟ୍ କରିଦିଅନ୍ତି। ତ ସେତେବେଳେ କ'ଣ ତାକୁ କୁହାଯାଏ? ଯେମିତି ବେଳେବେଳେ ଦେଖିବ ଟାଇମ୍ ଆସିବ, ବନ୍ୟା ବାତ୍ୟା ଟାଇମ୍ରେ ଅଲରେଡ଼ି ତାଙ୍କ ପାଖରେ ପ୍ରଡ଼କ୍ଟ ଥିବ, ସେମାନେ କ'ଣ କହିବେ କି ଆଳୁ ଆଉ ସପ୍ଲାଏ ନାହିଁ, ତେଣୁ ମାର୍କେଟରେ ଆଳୁ ନାହିଁ। ଆଳୁର ରେଟ୍ ଯେଉଁଟା 14 ଟଙ୍କାରେ ମିଳୁଥିବ, ତାକୁ ସେମାନେ 50 ଟଙ୍କାରେ ବିକ୍ରି କରିବେ। ବୁଝି ହେଉଛି କି ନାହିଁ? ତ ସେମିତି ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଯଦି ତୁମେମାନେ ଦେଖୁଛ, ତାହେଲେ ତା ଅଗେନ୍ଷ୍ଟରେ ବି ମଧ୍ୟ ତୁମେ ଆକ୍ସନ୍ ନେଇପାରିବ। ସେଟା କାହା ଅଣ୍ଡରରେ ଆସୁଛି ନା ରାଇଟ୍ ଅଗେନ୍ଷ୍ଟ ଦ ଏକ୍ସପ୍ଲୋଇଟେସନ୍। ଆଉ କ'ଣ ଅଛି ନା ବେଳେବେଳେ ତୁମକୁ ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତି। ଯେମିତିକି ମୁଁ କ'ଣ କହିଲି, ଏମିତି ଏଡ୍ ଦେଖେଇବେ ଯେମିତି ଏଇ ପ୍ରଡ଼କ୍ଟ ୟୁଜ୍ କଲେ ତୁମର ସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଯିବ। ଜଣେ ମୋଟା ଲୋକକୁ କହିବେ କି ଏଇ ଟ୍ୟାବଲେଟ୍ ତୁମେ 10 ଦିନ ଯାଏଁ ଖାଇଲେ ତୁମେ ତାପରେ ପତଳା ହେଇଯିବ। ତାର କୌଣସି ଲଜିକ୍ ହିଁ ନାହିଁ, 10 ଦିନ ଭିତରେ ଜଣେ ପତଳା ହେଇଯିବ। ତେଣୁ ସେଇ ଯେଉଁ ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ଏଇ ପ୍ରଡ଼କ୍ଟ ୟୁଜ୍ କଲେ ତୁମେ ଗୋରା ହେଇଯିବ କିମ୍ବା ଏଇ ପ୍ରଡ଼କ୍ଟ ଖାଇଲେ ତୁମ ଦେହରେ ପ୍ରୋଟିନ୍ ବଢ଼ିଯିବ, ତୁମେ ଲମ୍ବା ହେଇଯିବ, ତ ଏଇ ଯେଉଁ ସବୁ ଜିନିଷ ସେମାନେ ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ତା ଏଗେନଷ୍ଟରେ ତୁମେ କ'ଣ ନା ଆକ୍ସନ୍ ନେଇପାରିବ। ବୁଝି ହେଉଛି କି ନାହିଁ? ତ ସେଇଟା କାହା ଅଣ୍ଡରରେ ଆସୁଛି ନା ରାଇଟ୍ ଅଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍ ଅଣ୍ଡରରେ ଆସୁଛି। ଦେନ୍ ନେକ୍ସଟ କ'ଣ ଅଛି ନା right to buy quality goods. ତ ଏଜ୍ ଏ କନଜ୍ୟୁମର ଆମର ସେଇଟା ରାଇଟ୍ କି ଆମେ କ୍ୱାଲିଟି ପ୍ରଡ଼କ୍ଟ ହିଁ କିଣିବା। ଯଦି ଗୋଟେ ସେଲର ତୁମକୁ ପଇସା ଠିକ୍ ନେଉଛି କିନ୍ତୁ ଡୁପ୍ଲିକେଟ୍ ପ୍ରଡ଼କ୍ଟ ଦେଉଛି ବା ଲୋ କ୍ୱାଲିଟି ପ୍ରଡ଼କ୍ଟ ଦେଉଛି, ତୁମେ ତା ଅଗେନଷ୍ଟରେ ବି ମଧ୍ୟ କ'ଣ କରିପାରିବ ନା ଆକ୍ସନ୍ ନେଇପାରିବ। ବୁଝି ହେଉଛି କି ନାହିଁ? ସପୋଜ୍ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ପ୍ରଡ଼କ୍ଟ କିଣିବା ପାଇଁ ଯାଉଛୁ, ଦେଖିବା ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବା ଡିଫରେଣ୍ଟ ଡିଫରେଣ୍ଟ ଅଛି ସଂସ୍ଥା, ତା ତରଫରୁ କ'ଣ ଆମକୁ କ୍ୱାଲିଟି ଏସ୍ୟୁରାନ୍ସ ଦିଆଯାଏ। ଯେମିତିକି ଯଦି ତୁମେ ଏଗ୍ରିକଲଚରାଲ ପ୍ରଡ଼କ୍ଟ କିଣୁଛ, ତାହେଲେ ଆଗମାର୍କର ଗୋଟେ ପ୍ରଡ଼କ୍ଟ ଥାଏ। ଯଦି ତୁମେ ଗୋଲ୍ଡ କିଣିବା ପାଇଁ ଯାଉଛ, ସେଠି ହଲମାର୍କର କ'ଣ ଯଦି ସିମ୍ବଲ ଦେଖିବ, ତାହେଲେ ତୁମେ ଜାଣିବ କି ହଁ, ଏଇଟା କ୍ୱାଲିଟି ପ୍ରଡ଼କ୍ଟ ଅଛି। ସେମିତି ଯଦି ତୁମେ ହେଲମେଟ୍ କିଣିବା ପାଇଁ ଯାଉଛ, ISI mark ଥିବ। ତ ସେଇ ସବୁ ଜିନିଷ ଆମେ ଦେଖିକି କ'ଣ କରିବା ନା କ୍ୱାଲିଟି ଏସ୍ୟୁରାନ୍ସ ହଉ, ତ ଆମେ ଯେତେବେଳେ କିଣୁଛେ, ଆମେ କ୍ୱାଲିଟି ଜିନିଷ ମଧ୍ୟ କିଣିବା, ଆମର ସେଇଟା ରାଇଟ୍ସ। ଆମେ ଯଦି ପଇସା ଦେଉଛେ, ଆମକୁ କ୍ୱାଲିଟି ଜିନିଷ ମଧ୍ୟ ନେବା ଆମର ହେଉଛି ରାଇଟ୍। ବୁଝି ହେଉଛି କି ନାହିଁ? ଆଚ୍ଛା, ନେକ୍ସଟରେ କ'ଣ ଅଛି? Right to information. Right to information କ'ଣ ନା ଯେତେବେଳେ ଆମେ କୌଣସି ପ୍ରଡ଼କ୍ଟ କିଣୁଛେ, ଏଜ୍ ଏ ସେଲର ସେମାନେ ଆମକୁ ଡିଟେଲ୍ ଇନଫର୍ମେସନ୍ ଦେବେ। କାହା ବିଷୟରେ ନା ପ୍ରଡ଼କ୍ଟ ବିଷୟରେ ଦେବେ। ପ୍ରଡ଼କ୍ଟର ଫିଚର୍ସ କ'ଣ, କେମିତି ୟୁଜ୍ କରିବ, କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସେଥିରେ ୟୁଜ୍ ହେଇଛି, ତା'ର ସାଇଡ଼୍ ଇଫେକ୍ଟ କ'ଣ, ଏଭ୍ରି ଇନଫର୍ମେସନ୍ ସେମାନେ ଆମକୁ ଦେବେ। ଦେନ୍ ଆମେ ଚୁଜ୍ କରିବା କି ଆମେ ଏ ପ୍ରଡ଼କ୍ଟକୁ ନେବୁ କି ନାହିଁ। ତେଣୁ ଏଜ୍ ଏ ଆମର କନଜ୍ୟୁମର ଆମର ରାଇଟ୍ସ ଅଛି, ଆମେ ଡିଟେଲ୍ ଜାଣିବା କ'ଣ ନା ପ୍ରଡ଼କ୍ଟ ବିଷୟରେ। ବୁଝି ହେଉଛି କି ନାହିଁ? ତ ସେଇଟା କ'ଣ କୁହାଯାଉଛି ନା ରାଇଟ୍ ଟୁ ଇନଫର୍ମେସନ୍। ଦେନ୍ କ'ଣ ଆସିଲା ନା ରାଇଟ୍ ଟୁ ସେଫ୍ଟି। ଆମେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛେ, ଯେମିତି ତାର କୌଣସି ପ୍ରକାର ଇମ୍ପାକ୍ଟ ଆମ ବଡ଼ିରେ ପଡ଼ୁନଥିବ, ହାର୍ମଫୁଲ୍ ଇମ୍ପାକ୍ଟ ପଡ଼ୁନଥିବ, ତ ସେ ବିଷୟରେ ମଧ୍ୟ ଆମେ ଏସ୍ୟୁରାନ୍ସ ଆମେ ଏଜ୍ ଏ କନଜ୍ୟୁମର ଆମେ ନେଇପାରିବୁ କି ଆମେ ପ୍ରଡ଼କ୍ଟ ୟୁଜ୍ କଲା ପରେ ଯଦି ଆମର କୌଣସି କ୍ଷତି ହେବ, ତାହେଲେ ଆମେ ଆକ୍ସନ୍ ନେଇପାରିବୁ। କାହା ବିରୁଦ୍ଧରେ ନା ସେଲର ବିରୁଦ୍ଧରେ ଆକ୍ସନ୍ ନେଇପାରିବୁ। ବୁଝି ହେଉଛି କି ନାହିଁ? ତ ସେଇଟା କ'ଣ କୁହାଯାଉଛି ନା ରାଇଟ୍ ଟୁ ସେଫ୍ଟି। ତାପରେ କ'ଣ ଆସିଲା ନା right to after sale service. ଆମେ କୌଣସି ପ୍ରଡ଼କ୍ଟ କିଣିକି ଆଣିଲୁ, ଯେମିତି ଆମେ ଟିଭି, ଫ୍ରିଜ୍ ଏଗୁଡ଼ା ସବୁ କିଣିକି ନେଇ ଆସୁ କିମ୍ବା ମୋବାଇଲ, ତାର କ'ଣ ଥାଏ ନା ୱାରେଣ୍ଟି ଥାଏ କିମ୍ବା ଗ୍ୟାରେଣ୍ଟି ଥାଏ କି ଯଦି ତୁମର କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ୱାନ୍ ଇୟର୍ ଭିତରେ ତୁମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ। ଯଦି ସେମାନେ କ'ଣ କରନ୍ତି ନା ତୁମେ ଯେଉଁ ପ୍ରଡ଼କ୍ଟ କିଣ, ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କିଣୁ, ଏସ୍ପେସିଆଲି ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କିଣୁ, ତ ସେତେବେଳେ କ'ଣ ନା ସେ ପ୍ରଡ଼କ୍ଟ କିଣି ସାରିଲା ପରେ ତାର ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ଥାଏ। ତ ଯଦି ଆମେ ଯେତେବେଳେ ୱାନ୍ ଇୟର୍ ଭିତରେ କିମ୍ବା 2 ଇୟର୍ ଭିତରେ ଯେଉଁ ୱାରେଣ୍ଟି ପିରିୟଡ଼ କିମ୍ବା ଗ୍ୟାରେଣ୍ଟି ପିରିୟଡ଼ ଥାଏ, ତା ଭିତରେ ଯଦି କୌଣସି ବି ଅସୁବିଧା ହୁଏ, ଯଦି ଆମେ ତାଙ୍କୁ କଲ୍ କରୁଛୁ କିମ୍ବା ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆସିବା ପାଇଁ ଆମ ପ୍ରଡ଼କ୍ଟକୁ ରିପେୟାର କରିବା ପାଇଁ, ଯଦି ସେମାନେ ଶୁଣୁନାହାନ୍ତି କିମ୍ବା ସର୍ଭିସ୍ ଦେଉନାହାନ୍ତି, ତାହେଲେ ମଧ୍ୟ ଆମେ ତାଙ୍କ ଅଗେନଷ୍ଟରେ କ'ଣ କରିପାରିବା ନା କମ୍ପ୍ଲେନ୍ କରିପାରିବା କିମ୍ବା ଆମେ କେସ୍ କରିପାରିବା। ବୁଝି ହେଉଛି କି ନାହିଁ? କିମ୍ବା ଆମେ କେସ୍ କରିପାରିବା। ତ ସେଇଟାକୁ କ'ଣ କୁହାଯାଉଛି ନା ରାଇଟ୍ ଆଫ୍ଟର ସେଲ୍ ସର୍ଭିସ୍ କୁହାଯାଉଛି। ଦେନ୍ କ'ଣ ହେଉଛି ନା redressal of grievances. Redressal of grievances କ'ଣ ନା ଯଦି ତୁମେ କେବେ ଠକାମିର ଶିକାର ହୁଅ, ତାହେଲେ ତୁମ କଥାକୁ ମଧ୍ୟ ଶୁଣାଯିବ। ତ ସେ ପାଇଁ କ'ଣ କରାହେଇଛି ନା ଆମର ଯେଉଁ ଗ୍ରିଭେନ୍ସେସ୍ କମିଟି ବନାହେଇଛି, ଯେମିତି ମୁଁ କ'ଣ କହିଲି, ଷ୍ଟେଟ୍ ଲେଭେଲରେ ଅଛି, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି ଏବଂ ଆମର ନ୍ୟାସନାଲ୍ ଲେଭେଲରେ ବନାହେଇଛି, ଯେଉଁଠିକି ତୁମେ କମ୍ପ୍ଲେନ୍ କଲେ ତୁମର ଶୁଣାଣି ହେବ ତୁମ କେସ୍କୁ। ତ ସେଇଠି ହିଁ ସେ ଶୁଣାଣି ତୁମର କେସ୍କୁ ହେବ। ତ ସେଇଟା କ'ଣ କୁହାଯାଉଛି ନା ତୁମର ମଧ୍ୟ ରାଇଟ୍ ଅଛି କନଜ୍ୟୁମର ହିସାବରେ, ଯଦି ତୁମ ସହିତ କେବେ କ'ଣ ହୁଏ ନା ଯଦି ରଙ୍ଗଫୁଲ୍ ଆକ୍ଟ ହୁଏ, ତାହେଲେ ତୁମେ ମଧ୍ୟ ଯେଉଁଠି କେସ୍ କରିପାରିବ ଏବଂ ତୁମ କଥାକୁ ମଧ୍ୟ ସେଠି ଶୁଣାଯିବ। ଆଉ କ'ଣ ଅଛି ନା ରିସିଭ୍ ପ୍ରପର୍ ସାଟିସ୍ଫ୍ୟାକ୍ସନ୍। ଯଦି ତୁମେ ପ୍ରଡ଼କ୍ଟ ୟୁଜ୍ କରୁଛ, ପଇସା ଦେଇକି ପ୍ରଡ଼କ୍ଟ କିଣିଛ, ତାହେଲେ ତୁମର ମଧ୍ୟ ସେଇଟା ରାଇଟ୍ କି ତୁମେ ପ୍ରପର୍ ସାଟିସ୍ଫ୍ୟାକ୍ସନ୍ ସେ ପ୍ରଡ଼କ୍ଟରୁ ପାଇବା ଉଚିତ। That means କ'ଣ ନା ତୁମକୁ କ୍ୱାଲିଟି ଜିନିଷ ଦେବା ଉଚିତ, ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବା ଉଚିତ ତାକୁ ତୁମକୁ ସେଇ ସାଟିସ୍ଫ୍ୟାକ୍ସନ୍ ମିଳିବା ଦରକାର। ଯଦି ତୁମେ ପ୍ରଡ଼କ୍ଟ ୟୁଜ୍ କଲା ପରେ you are not satisfied with that product, then also you can also complain file against that seller. ବୁଝି ହେଉଛି ନାହିଁ? ତ these are the eight rights ଯେଉଁଟାକି ଆମକୁ ମିଳିଛି କ'ଣ ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ। ତ ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ what is Consumer Protection Act 1906, ତାର ଫିଚର୍ସ ଏବଂ what are the rights we are getting under the Consumer Protection Act. ଯଦି ତୁମମାନଙ୍କର କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ମୋତେ ଜଣାଅ, ମୁଁ ଚେଷ୍ଟା କରିବି ତୁମ ଡାଉଟ୍କୁ କ୍ଲିୟର କରିବା ପାଇଁ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତୁମେମାନେ ସେୟାର କର। ଏଇଟା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ତୁମେ ସମସ୍ତଙ୍କୁ ସେୟାର କର, ସମସ୍ତେ ଜାଣନ୍ତୁ, ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେ କନଜ୍ୟୁମର ତାଙ୍କର କ'ଣ ରାଇଟ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲିକୁ ଆହୁରି ବଡ଼ କରାଅ। ତ ଆମେ ଏମିତି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ତୁମେମାନେ ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଜୟ ଜଗନ୍ନାଥ।